ଏଇ ଯେଉଁ ଯାହା ଯେମିତି ପ୍ରସ୍ତାବ ଥିଲା, ସେମାନେ କହୁଛନ୍ତି ଯେ ପୂର୍ବ DPR ଯେଉଁ ପ୍ରସ୍ତୁତ ହେଇଥିଲା, ସେ DPRରେ ତ୍ରୁଟି ଥିଲା, ବୈଷୟିକ ତ୍ରୁଟି ରହିଛି। ବିଭିନ୍ନ ଜାଗାରେ ଯେଉଁ ତାଙ୍କର ଉଚ୍ଚସ୍ତରୀୟ କମିଟି କରିଛନ୍ତି ରାଜ୍ୟ ସରକାର, ଉଚ୍ଚସ୍ତରୀୟ କମିଟି ସମସ୍ତ ଜିନିଷ ତଦନ୍ତ କରିକି, ଅନୁଧ୍ୟାନ କରିକି, ଦେଖିକିରି କହୁଛନ୍ତି ଯେ ଏ କିଛି କିଛିଟା ଆମ୍ବିଗ୍ୟୁଟି ରହୁଛି, ମାନେ ବୈଷୟିକ ତ୍ରୁଟି ରହୁଛି, ଅସଙ୍ଗତି। ସେ ଅସଙ୍ଗତିକୁ ଦୂର କରିବା ପାଇଁ ପୁଣି ଆଉ ଥରେ DPR ହେବ। ଯେଉଁ ଜୟଦେବ ବିହାର ପାଖରେ ହେବ ଗୋଟେ ଫ୍ଲାଇ ଓଭର, ସେଇଟା ଡବଲ ଡେକର ହେବ। ଡବଲ ଡେକର କ'ଣ? ଗୋଟାକରେ ଗାଡ଼ି ଯିବ ଆଉ ଗୋଟାଏରେ ମେଟ୍ରୋ ଟ୍ରେନ୍ ପାଇଁ ସେଇଟାକୁ ଛଡ଼ାଯିବ। ତା ମାନେ ମେଟ୍ରୋ ପ୍ରସ୍ତାବ ସଂଲଗ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇଏ ଭିତରେ ଅଛି। ଭୁଲ ଠିକ୍ର ଯେଉଁ ଦୋଛକି ଭିତରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ଟିକେ ଅନିଶ୍ଚିତତା ଭିତରକୁ ଯାଇଛି ହେରି। ନାଇଁ, ଦେଖନ୍ତୁ, ମେଟ୍ରୋଟା ଗୋଟେ ମହତ୍ୱାକାଂକ୍ଷୀ ପ୍ରକଳ୍ପ। ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିଲା, ସେ ପ୍ରସ୍ତାବ ଆରମ୍ଭ ହୋଇଥିଲା ପୂର୍ବ ସରକାର। ସେଥିପାଇଁ DPR ବି, ସେ ଆଗରୁ ବି DPR ପ୍ରସ୍ତୁତ ହେଇଥିଲା, ଟେଣ୍ଡର ବି ପ୍ରକ୍ରିୟା ହେଇକରି ଠିକାଦାର ବି ଚୂଡ଼ାନ୍ତ ହେଇସାରିଥିଲେ, କାମ ଆରମ୍ଭ ହେଇସାରିଥିଲା, ସର୍ଭେ ହେଇକରି ଗଛ କଟାକଟି ଖୋଳାଖୋଳି କରିକିରି ମଧ୍ୟ ରାସ୍ତାଘାଟ କରିଥିଲେ। ଏବେ ତାକୁ ନେଇକରି କ'ଣ ଟିକେ ଅନିଶ୍ଚିତତା, ଇନ୍ the sense ଯେଉଁଟା କହନ୍ତି ଆପଣଙ୍କର ବିଳମ୍ବ ହେବ ବୋଲି ଆଶଙ୍କା କରାଯାଉଛି। କାରଣ ଏବେ ରାଜ୍ୟ ସରକାର କହିଲେଣି, କାଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ତ୍ରିଶୁଳିଆରୁ କଟକ ପର୍ଯ୍ୟନ୍ତ ଯିବ। ପୂର୍ବ ପ୍ରସ୍ତାବରେ ତ୍ରିଶୁଳିଆ ପର୍ଯ୍ୟନ୍ତ ଥିଲା। ଏଇ ଯେଉଁ ଯାହା ଯେମିତି ପ୍ରସ୍ତାବ ଥିଲା, ସେମାନେ କହୁଛନ୍ତି ଯେ ପୂର୍ବ DPR ଯେଉଁ ପ୍ରସ୍ତୁତ ହେଇଥିଲା, ସେ DPRରେ ତ୍ରୁଟି ଥିଲା, ବୈଷୟିକ ତ୍ରୁଟି ରହିଛି। ବିଭିନ୍ନ ଜାଗାରେ ଯେଉଁ ତାଙ୍କର ଉଚ୍ଚସ୍ତରୀୟ କମିଟି କରିଛନ୍ତି ରାଜ୍ୟ ସରକାର, ଉଚ୍ଚସ୍ତରୀୟ କମିଟି ସମସ୍ତ ଜିନିଷ ତଦନ୍ତ କରିକି, ଅନୁଧ୍ୟାନ କରିକି, ଦେଖିକିରି କହୁଛନ୍ତି ଯେ ଏ କିଛି କିଛିଟା ଆମ୍ବିଗ୍ୟୁଟି ରହୁଛି, ମାନେ ବୈଷୟିକ ତ୍ରୁଟି ରହୁଛି, ଅସଙ୍ଗତି। ସେ ଅସଙ୍ଗତିକୁ ଦୂର କରିବା ପାଇଁ ପୁଣି ଆଉ ଥରେ DPR ହେବ। ସେ ମାନେ ତାକୁ ମାନେ ସେ ଯେଉଁ ଜାଗାରେ ଅବଶ୍ୟ ଦେଖନ୍ତୁ, ପୂର୍ତ୍ତମନ୍ତ୍ରୀ 5 ଦିନ ତଳେ ବୈଠକ ନେଇଥିଲେ ଗୋଟେ, ଯେଉଁ ବିଭିନ୍ନ ଭୁବନେଶ୍ୱର କଞ୍ଜେସନକୁ ଇଏ ରୋକିବା ପାଇଁ। ସେ ସେଇଟା କହିଛନ୍ତି ଯେ ଆମର ଯେଉଁ ଜୟଦେବ ବିହାର ପାଖରେ ହେବ ଗୋଟେ ଫ୍ଲାଇ ଓଭର, ସେଇଟା ଡବଲ ଡେକର ହେବ। ଡବଲ ଡେକର କ'ଣ? ଗୋଟାକରେ ଗାଡ଼ି ଯିବ ଆଉ ଗୋଟାଏରେ ମେଟ୍ରୋ ଟ୍ରେନ୍ ପାଇଁ ସେଇଟାକୁ ଛଡ଼ାଯିବ। ତା ମାନେ ମେଟ୍ରୋ ପ୍ରସ୍ତାବ ସଂଲଗ୍ନ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଇଏ ଭିତରେ ଅଛି, ମେଟ୍ରୋ ହେବ। କାରଣ ଡବଲ ଡେକର କରିବା କଥା ପରିକଳ୍ପନା କରିନଥାନ୍ତେ ନହେଲେ ସେମାନେ, କିନ୍ତୁ ଯେହେତୁ ଅଛି। କିନ୍ତୁ ଏବେ କହୁଛନ୍ତି ଯେ DPRଟାକୁ ସଂଶୋଧନ କରିକିରି ନୂଆ DPR ହେବ। ତା ମାନେ ଦେଖନ୍ତୁ, ଏବେ ଯିଏ ଠିକାଦାର ନେଇଥିଲା, ସେ ଠିକାଦାର ବର୍ତ୍ତମାନ କ'ଣ ସେ କାମ ଛାଡ଼ିକିରି ପିଢ଼ି ପୁଟୁଳି ବାନ୍ଧିବା ଆରମ୍ଭ କଲେଣି। ଯଦି DPR ହେବ, ପୁଣି ଟେଣ୍ଡର ହେବ, ସେଇ ଠିକାଦାର ପାଇବେ ନ ପାଇବେ କି ଆଉ ଅନ୍ୟ କୌଣସି ଦାବିଦାର ଆସିପାରନ୍ତି, ବୁଝିପାରୁଛନ୍ତି ତ? ତେଣୁ ଏସବୁ
ଯେଉଁ ମେଟ୍ରୋ ପ୍ରକଳ୍ପ ନୂଆ କରି DPR ହେବ ଏବଂ ପୂର୍ବ ସରକାର ସମୟରେ ଯାହା ହେଇଥିଲା ଆଉ ନୂଆ ସରକାର ଆସିଲା ପରେ ତାକୁ ଚେଞ୍ଜ କରାହେଉଛି। ତେଣୁ ଗୋଟେ ପ୍ରକାର ମେଟ୍ରୋ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ଅନୁଭବ ହେଉଛି। ଆପଣ ଭାବୁଛନ୍ତି ଯେ ଏ ପ୍ରକଳ୍ପ ଅଳ୍ପ ସମୟ ଭିତରେ ସମାପ୍ତ ହେଇପାରିବନି, ଏହା ବହୁତ ଦିନ ସମୟ ଲାଗିବ, ସମୟ ସାପେକ୍ଷ ହେବ, ଏମିତି ପରିସ୍ଥିତି ଉପୁଜିବ ବୋଲି ଆପଣ ଆଶଙ୍କା କରୁଛନ୍ତି?
ଶୁଣନ୍ତୁ, ପୂର୍ବ ସରକାର ଯେତେବେଳେ DPR ପ୍ରସ୍ତୁତ କଲେ, ଫିଜିବିଲିଟି ଟେଷ୍ଟ କରିଛନ୍ତି, ଫିଜିବିଲିଟି ଦେଖିକିରି ତାକୁ ଅନୁଧ୍ୟାନ କରିକିରି ନିଶ୍ଚୟ କରିଥିବେ। ପୂର୍ବ ସରକାର ଭାବିଥିବେ ଏଇଆ ଠିକ୍ ବୋଲି କଲେ। ଏଇ ସରକାର ଆସିଲା ପରେ ଏମାନଙ୍କର ଯେଉଁ ଉଚ୍ଚସ୍ତରୀୟ କମିଟି, ଏମାନେ କହୁଛନ୍ତି ଏଇଟା ଠିକ୍ ନୁହଁ, ପୂର୍ବ ସରକାରର ରିପୋର୍ଟ ଭୁଲ ଥିଲା ବୋଲି କହୁଛନ୍ତି। ତେଣୁ ଭୁଲ ଠିକ୍ର ଯେଉଁ ଦୋଛକି ଭିତରେ ବର୍ତ୍ତମାନ ମେଟ୍ରୋ ପ୍ରକଳ୍ପ ଟିକେ ଅନିଶ୍ଚିତତା ଭିତରକୁ ଯାଇଛି ହେରି। କିନ୍ତୁ ରାଜ୍ୟ ସରକାର ମନା କରୁନାହାନ୍ତି ଯେ ମେଟ୍ରୋ ପ୍ରକଳ୍ପ ହେବନି ବୋଲିକିରି। ରାଜ୍ୟ ସରକାର କହୁଛନ୍ତି ମେଟ୍ରୋ ପ୍ରକଳ୍ପ ହେବ, ହେଲେ ଆପଣ ଯେଉଁ ଆଶଙ୍କା କରୁଛନ୍ତି ସେ ଆଶଙ୍କା ଅମୂଳକ ନୁହେଁ। ଆପଣ ଯେଉଁ ଆଶଙ୍କା କରୁଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି କି, ହଁ, ମେଟ୍ରୋ ପ୍ରକଳ୍ପ ଯେଉଁ 27 ସୁଦ୍ଧା କମ୍ପ୍ଲିଟ୍ ହେବ ବୋଲି, ପୂର୍ଣ୍ଣାଙ୍ଗ ହେବ ବୋଲି ଯେଉଁ କୁହାଯାଉଥିଲା, ଆଉ ଥରେ ଯଦି ପୁଣି DPR ହେଇକିରି ଟେଣ୍ଡର ହେବ, କାମ ଆରମ୍ଭ ହେବ, ପୁଣି ସର୍ଭେ ହେବ, ଏସବୁ ଯେଉଁ ଜିନିଷ ହେବ, ଦଳେ ଆଇଲେ ମୂଳରୁ ଗାଁ, ସେଭଳି ଯଦି ହେବ, ନିଶ୍ଚିତ ଭାବରେ 27 ସୁଦ୍ଧା ତ ଏ ପ୍ରକଳ୍ପ ସରିଲା ଭଳି ଲାଗୁ। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ତରବରିଆ ଭାବରେ କାମ କଲେ ଭବିଷ୍ୟତରେ ଲୋକଙ୍କ ଜୀବନ ପ୍ରତି ବି ବିପଦ ରହିବ। ତେଣୁ ସରକାର ସମୟ ନେବେ। ତେଣୁ 27 ପୂର୍ବରୁ ଏ ପ୍ରକଳ୍ପ ଚୂଡ଼ାନ୍ତ ହେଲା ଭଳିଆ, ପୂର୍ଣ୍ଣାଙ୍ଗ ହେଲା ଭଳିଆ ଲାଗୁନି। ଏହା ନିଶ୍ଚିତ ଭାବରେ ବିଳମ୍ବିତ ହେବ।